ବର୍ଷେ ଧରି ବନ୍ଦ ହୋଇ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା। ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱକୁ ନେଇ ଥିବା ଅଡ଼ୁଆ ଏଥର ତୁଟିବ। ଏହି ସମସ୍ୟାର ସମାଧାନ ପାଇଁ ଅଧ୍ୟାଦେଶ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ ଏଥିରେ ମୋହର ମାରିଛି। ଆଗାମୀ ଦିନରେ ଏହାକୁ ବିଧାନସଭାରେ ପାରିତ ମଧ୍ୟ କରାଯିବ। ଏହାଦ୍ୱାରା ଆପାର୍ଟମେଣ୍ଟ ଫ୍ଲାଟ୍ ମାଲିକଙ୍କୁ କମନ୍ ଏରିଆ ବା ଯେଉଁଟା ସାଧାରଣ ଅଞ୍ଚଳ, ତାର ମାଲିକାନା ଅଧିକାର ମିଳିପାରିବ।
ଏଥର ଫ୍ଲାଟ୍ କିଣାବିକା ପାଇଁ ବାଟ ଫିଟିଛି। ବର୍ଷେ ହେଲା ବନ୍ଦ ଥିବା ଫ୍ଲାଟ୍ କିଣାବିକା ସମ୍ପର୍କିତ ରେଜିଷ୍ଟ୍ରେସନ ପୁଣି ଆରମ୍ଭ ହେବ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 ଉପରେ କ୍ୟାବିନେଟ୍ ମୋହର ବାଜିଛି। ନୂଆ ନିୟମ ଅନୁଯାୟୀ ଆପାର୍ଟମେଣ୍ଟର କମନ୍ ଏରିଆ ଉପରେ ବିଲ୍ଡର ଆଉ ଅଧିକାର ଜାହିର କରିପାରିବେ ନାହିଁ। ସୁଇମିଂ ପୁଲ୍, ବଗିଚା, gym, community centre, lift area, parking ଏରିଆର ଅଧିକାର ଫ୍ଲାଟ୍ ମାଲିକଙ୍କ ଦ୍ୱାରା ଗଠିତ ଆସୋସିଏସନ ନାଁରେ ହିଁ ରହିବ।
ସୋ ସବୁଠୁ ବେଶୀ ଯେଉଁଟା କ୍ଷତି ହେଲା, ସେଟା ବାୟର୍ସମାନଙ୍କର ହେଲା। ସେ କ୍ଷତି ସହିକିରି ଏ ଫାଇଟ୍ଟା ଜାରି ରଖାହେଇଥିଲା। ଭଲ ହେଲା ଡିପାର୍ଟମେଣ୍ଟ ଆଣିଲେ ସେ ଆଇନକୁ। ଭଲ ହେଇଥାନ୍ତା ଯଦି ଆସେମ୍ବଲିରେ ପାସ୍ ହେଇଥାନ୍ତା, ଗୋଟେ ଅର୍ଡ଼ିନାନ୍ସ ହିସାବରେ ଆଣିଲେ, କାରଣ ହାଇକୋର୍ଟଙ୍କର ପ୍ରେସରଟା ଅଛି ବୋଲି। ତ ବାୟର୍ସମାନଙ୍କ ପାଇଁ ଭଲ ଜିନିଷ, welcome କରୁଛୁ ଆମେ।
ଫ୍ଲାଟ୍ କିଣାବିକା ରେଜିଷ୍ଟ୍ରେସନ ବନ୍ଦ ଥିବାରୁ ରାଜ୍ୟ ସରକାର ମଧ୍ୟ ପ୍ରାୟ 500 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିଲେଣି। ଦୀର୍ଘ ଦିନ ଧରି ଏଭଳି ଅଚଳାବସ୍ଥା ବଳବତ୍ତର ଥିବାରୁ ରାଜ୍ୟ ସରକାର ବାଧ୍ୟ ହୋଇ ଆଇନରେ ସଂଶୋଧନ କରିବା ଆବଶ୍ୟକ ମନେ କରିଛନ୍ତି। ବର୍ତ୍ତମାନ ବିଧାନସଭା ଅଧିବେଶନ ନଥିବାରୁ ଅଧ୍ୟାଦେଶ ବଳରେ ଏହି ନୂଆ ନିୟମ ଆଣିଛନ୍ତି ସରକାର।
ଡେଫିନେଟଲି ବହୁତ ଭଲ ଜିନିଷ ହେଲା ଆଉ ସରକାର ଏହାକୁ ଡେଫିନେଟଲି କ୍ୟାବିନେଟ୍ରେ ମଞ୍ଜୁରୀ କଲା। ଫର୍ଦର ତାର ଯେଉଁ ବି କୋର୍ସ ଅଫ୍ ଆକ୍ସନ୍ କରିକି ଏଟାକୁ ଗୋଟେ ଫାଇନାଲି ଲ ବନେଇବ। ଆଣ୍ଡ ପବ୍ଲିକ୍ ପାଇଁ ତ ବହୁତ ଭଲ ହେଇଗଲା, କିନ୍ତୁ ବିଗତ ପାଞ୍ଚ ବହୁତ ଦିନ ହେଲା ଏଇଟା ହେଇପାରୁନଥିଲା, ଯେଉଁଥିପାଇଁ ସରକାର 500ରୁ 800 କୋଟି ଲସ୍ କରିଥିଲା ତାର ଟୋଟାଲ୍ ରେଭିନ୍ୟୁରେ। ଆଣ୍ଡ ପ୍ଲସ୍ ଲୋକମାନେ ବି ବହୁତ ହଇରାଣ ହେଉଥିଲେ, ଯାହା ବି ଯିଏ ଆଡ଼ଭାନ୍ସ ଦେଇଥିଲା, କିଛି କରିଥିଲା, ତାର ରେଜିଷ୍ଟ୍ରେସନ୍ ବି ହେଇପାରୁନଥିଲା। ଆଣ୍ଡ ସବୁଠୁ ଭଲ ହେଲା, ଯିଏ ବି ଆପାର୍ଟମେଣ୍ଟ ଗୋଟେ ଫ୍ଲାଟ୍ କିଣୁଛି, ତାର ଯେତିକି କମନ୍ ଏରିଆ ସେ ନିଜର ନିଜେ ଭାବୁଛି ଯେ ହଁ, ମୋର ଏଇଟା ନିଜ।
ପୂର୍ବରୁ ବିଧାନସଭାରେ ଆଗତ ହୋଇଥିବା ଏ ବିଲ୍କୁ ସରକାର ପ୍ରତ୍ୟାହାର କରିନେଇଥିଲେ। ହେଲେ ଏବେ କ୍ରେତାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଜିତୁକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।